ନେତା ଖେଳିଲେ ହୋଲି। ନିଜ ନିଜ ସମର୍ଥକଙ୍କ ଗହଣରେ ନେତା ହୋଲି ଖେଳିଛନ୍ତି। ବିଜେଡି ସାଂସଦ ମାନସ ମଙ୍ଗରାଜ ତାଙ୍କ ବାସଭବନ ନିଜ ସମର୍ଥକଙ୍କ ସହ ହୋଲି ଖେଳିଛନ୍ତି। ସେଭଳି ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ଅଶୋକ ପଣ୍ଡା, ବିଜେଡି ବିଧାୟକ ଅମର ଶତପଥୀ, ସଞ୍ଜୟ ଦାସ ବର୍ମା ପ୍ରମୁଖ ନିଜ ସମର୍ଥକଙ୍କ ସହିତ ହୋଲି ଖେଳିଛନ୍ତି।
ଆଜି ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ଏବଂ ଏଇ ସମସ୍ତେ ଆଜି ବହୁତ ସୌହାର୍ଦ୍ଦ୍ୟର ସହ ଆଜି ହୋଲି ଖେଳିଛନ୍ତି ଏବଂ ଏଇଟାକୁ ବଜାୟ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି।
ସମଗ୍ର ଓଡ଼ିଶାରେ ଆଜି ଗୋଟେ ଉତ୍ସବ ପାଳନ କରାଯାଉଛି, ହୋଲି ପାଇଁ ନୁହଁ, ମହୋତ୍ସବ, ବିଭିନ୍ନ ମହୋତ୍ସବ, ଜିଲ୍ଲା ମହୋତ୍ସବ। ଆପଣ ଏଠି ଦେଖିଲେ ୱାର୍ଲଡ଼ କପ୍ ହକି ଦୁଇଥର ପାଇଁ, ତାପରେ ଫେଷ୍ଟ। ଏ ତ ଖାଲି ଭୁବନେଶ୍ୱର ନୁହେଁ, ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ ମହୋତ୍ସବର ବାତାବରଣ ଏବଂ ତାକୁ ଆହୁରି ଆନନ୍ଦମୁଖର କରିଛି ଆଜିର ହୋଲି।
କୋଭିଡ଼ ଅନ୍ତରାୟ ପରେ ଏବେ ଅନେକ କ୍ଷେତ୍ରରେ, ଅନେକ ପର୍ବପର୍ବାଣୀରେ ଲୋକଙ୍କର ଆଗ୍ରହ ପୂର୍ବ ତୁଳନାରେ ଅଧିକ ବୃଦ୍ଧି ପାଇଛି ଏବଂ ଏହି ଚଳିତ ବର୍ଷ ହୋଲିରେ ମଧ୍ୟ ଲୋକଙ୍କର ଆଗ୍ରହ, ଉତ୍କଣ୍ଠା, ଆବେଗ ସବୁ ମଧ୍ୟ ବହୁତ ମାତ୍ରାରେ ପରିଲକ୍ଷିତ ହେଉଛି। କାରଣ ଏଇସବୁ ପର୍ବପର୍ବାଣୀ ଆମ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ।
ଭାବରେ କୋଭିଡ଼ କଟକଣା ହଟିଛି ଏବଂ ରଙ୍ଗ ଖେଳ ସବୁଆଡ଼େ ଅତି ବ୍ୟାପକ ଭାବରେ ହେଉଛି। ଲୋକ ଖୁସି ହେଉଛନ୍ତି ରଙ୍ଗରେ ରଙ୍ଗାୟିତ ହେବା ପାଇଁ ଏବଂ ଆମର ମଧ୍ୟ ଯେଉଁ କଟକଣା ସରକାରୀ ନିର୍ଦ୍ଦେଶନାମା ଅଛି ତାକୁ ମଧ୍ୟ ପାଳନ କରୁଛନ୍ତି, କାରଣ ଆଜି ବି ଭୟ ରହିଛି, ପରେ ଫ୍ଲୁର ଆଶଙ୍କା ରହିଛି। ମୁଁ ହାପି ହୋଲି ତ କହିବି ନିଶ୍ଚିତ। ଏଠି ରାଜ୍ୟବାସୀଙ୍କୁ, ଆମ ବିଶେଷ କରି ନିର୍ବାଚନ ମଣ୍ଡଳୀର ବଡ଼ଚଣାବାସୀଙ୍କୁ ମୋର ବହୁତ ବହୁତ ହୋଲିର ଶୁଭକାମନା।
ଆନନ୍ଦ ଏବଂ ଉତ୍ସାହର ସହିତ ସମସ୍ତେ ହୋଲି ପର୍ବ ପାଳନ କରୁଛନ୍ତି। ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଆଗକୁ ଚାଲିବା ପାଇଁ ଏବଂ ନୂଆ ଓଡ଼ିଶା ଗଢ଼ିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ କିଭଳି ଭାବରେ ଆମେ ହାସଲ କରିପାରିବା, ସେଥିପାଇଁ ପୁଣି ଥରେ ଆଜି ସଂକଳ୍ପ ନେବା ଏବଂ ଏ ହୋଲି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।